ଆଧ୍ୟାତ୍ମିକ ଶିକ୍ଷା ହିଁ ସୁସ୍ଥ ଓ ନ୍ୟାୟପୂର୍ଣ୍ଣ ସମାଜର ଆଧାର। ଏହି ବାର୍ତ୍ତାକୁ ନେଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଗିନୀ ସଂସ୍ଥା ରାଜଯୋଗ ଶିକ୍ଷା ଓ ଅନୁସନ୍ଧାନ ପ୍ରତିଷ୍ଠାନର ନ୍ୟାୟବିତ୍ ପ୍ରଭାଗ ଆନୁକୂଲ୍ୟରେ ଫୁଲନଖରା ଅନନ୍ତପୁର ସ୍ଥିତ ବିଶ୍ୱଶାନ୍ତି ସରୋବର ସଭାଗୃହରେ ଜାତୀୟ ନ୍ୟାୟବିତ୍ ସମ୍ମିଳନୀ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ଦୁଇଟି ଅଧିବେଶନରେ ସୁସ୍ଥ ଏବଂ ନ୍ୟାୟପୂର୍ଣ୍ଣ ସମାଜ ପାଇଁ ଆଧ୍ୟାତ୍ମିକ ଶକ୍ତି ଶୀର୍ଷକ ଆଲୋଚନା ଚକ୍ରର ଆୟୋଜନ ହୋଇଥିଲା। ଏହି ସମ୍ମିଳନୀକୁ ପୂର୍ବତନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ଦୀପକ ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସେ ଗୀତାର ବିଭିନ୍ନ ଶ୍ଲୋକ ମାଧ୍ୟମରେ ସମସ୍ତ ନ୍ୟାୟବିତ୍ ଏବଂ ଆଇନଜୀବୀଙ୍କୁ ଏକ ସୁସ୍ଥ ଏବଂ ନ୍ୟାୟପୂର୍ଣ୍ଣ ସମାଜ ନିର୍ମାଣ ପାଇଁ ଆହ୍ୱାନ କରିଥିଲେ।
ଯେତେବେଳେ ଓମ୍ ଶାନ୍ତି କଥା ଉଠେ, ଗୋଟେ ଭାଇବ୍ରେସନ୍ ଆସେ ଦେହରେ। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଆସେ, ଓମ୍ ଶାନ୍ତିର ବ୍ୟାଖ୍ୟା ଯଦି କରାଯାଏ, ପ୍ରଥମେ ଓମ୍, ତାପରେ ଶାନ୍ତି, ଏ ଦୁଇଟି ଶବ୍ଦ। ଏ ଶବ୍ଦର ବ୍ୟାଖ୍ୟା ହେଉଛି ସମୁଦ୍ରର ଶେଷଠାରୁ ଆହୁରି ମଧ୍ୟ ଅଧିକ। ତେଣୁ ଆପଣମାନେ ଏପରି ଏକ ସଂସ୍ଥା, ଏପରି ଏକ ଅନୁଷ୍ଠାନ, ଏ ଅନୁଷ୍ଠାନ ସାଙ୍ଗରେ ସମ୍ପୃକ୍ତ ଯେଉଁମାନେ ଆଜି ମୋର ବନ୍ଧୁମାନେ, ଯେଉଁମାନେ ଆଜି ଏଠିକାର ଅତିଥି, ଯେଉଁମାନେ ବିଶେଷ କରି ପିଲାମାନେ, ସମସ୍ତେ ଯେଉଁମାନେ ଆଜି ଏଇଠାରେ ସମ୍ପୃକ୍ତ ଏହି ସଂସ୍ଥା ସାଙ୍ଗରେ, ସମସ୍ତେ ଆମର ସମସ୍ତେ ମୋର ଖାଲି ନମସ୍ୟ ନୁହନ୍ତି, ସମସ୍ତଙ୍କର ଆପଣମାନଙ୍କର ନମସ୍ୟ। ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା, ଧନ୍ୟବାଦ।
ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଶ୍ରୀଯୁକ୍ତ ଶଶିକାନ୍ତ ମିଶ୍ର, ମଧ୍ୟପ୍ରଦେଶ ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ତଥା ନ୍ୟାୟବିତ୍ ପ୍ରଭାଗର ଭାଇସ୍ ଚେୟାରପର୍ସନ ଜଷ୍ଟିସ୍ ବି.ଡି. ରାଠୀ, ଓଡ଼ିଶା ମାନବ ଅଧିକାର ଆୟୋଗର ଅଧ୍ୟକ୍ଷ ମାନ୍ୟବର ବିଚାରପତି ଶ୍ରୀଯୁକ୍ତ ଶତ୍ରୁଘ୍ନ ପୂଜାରୀ, କଟକ ସବଜୋନର ନିର୍ଦ୍ଦେଶକ ରାଜଯୋଗିନୀ ଡକ୍ଟର ବ୍ରହ୍ମକୁମାରୀ କମଳେଶ, ପ୍ରଭାଗର ଜାତୀୟ ସଂଯୋଜିକା ରାଜଯୋଗିନୀ ବ୍ରହ୍ମକୁମାରୀ ଲତା ଆର୍ ଅଗ୍ରୱାଲ, ବରିଷ୍ଠ ରାଜଯୋଗିନୀ ବ୍ରହ୍ମକୁମାରୀ ସୁଲୋଚନା ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।